ସୁମିଳିନ୍ଦ କଳିନ୍ଦ ଚନ୍ଦ୍ର ନୀଳାମ୍ବୁଦାଳି ଦଳିତାଞ୍ଜନ ପୁଞ୍ଜମଞ୍ଜୁ ନୀଳାଚଳଧରାୟ ଶ୍ରୀମୁକୁଟାୟମାନಂ ନୀଳାମ୍ବରାନୁଜಂ ଶରଣಂ ବ୍ରଜାମ। ନମସ୍କାର ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ 2020 ମସିହା, ତୁଳା 28 ଦିନ, କାର୍ତ୍ତିକ ମାସ କୃଷ୍ଣ ପକ୍ଷ ତ୍ରୟୋଦଶୀ ତିଥି ଶୁକ୍ରବାର, ଚିତ୍ରା ନକ୍ଷତ୍ର ଏବଂ କନ୍ୟା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 6 ଘଣ୍ଟା ଠାରୁ 7 ଘଣ୍ଟା 21 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 40 ମିନିଟ୍ ଠାରୁ 5 ଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 44 ମିନିଟ୍ ଠାରୁ 11 ଘଣ୍ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ବିଛା, ଧନୁ ଓ ମୀନ ରାଶିର ଘାତବାର ଏବଂ ବୃଷ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ନଭେମ୍ବର ମାସ 13 ତାରିଖ 2020 ମସିହା, ଯାହାର ମୂଳାଙ୍କ ହେଉଛି 1। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ କାହାରି କଥାରେ ଚାଲନ୍ତି ନାହିଁ। ନିଜ ବୁଦ୍ଧିରେ ଘାସ କାଟିବେ ପଛେ ପର ବୁଦ୍ଧିରେ ଘୋଡ଼ା ନ ଚଢ଼ିବା ନ୍ୟାୟରେ ସେମାନେ ନିଜ ଇଚ୍ଛାରେ ବଞ୍ଚିବାକୁ ଚାହାନ୍ତି। ବହୁତ ଉନ୍ନତି କରିଥାନ୍ତି, କଠିନ ପରିଶ୍ରମ କରିଥାନ୍ତି ଏବଂ ବିପଦରେ ଯଦି ଆସେ ତେବେ ବି ମଧ୍ୟ ସେ କାହାରି ସାହାଯ୍ୟ ନ ନେଇଥାନ୍ତି ବା ନିଅନ୍ତି ନାହିଁ। ଏବେ ଆସନ୍ତୁ ଦେଖିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ସାଙ୍ଗସାଥିମାନଙ୍କ ସହିତ କଳହ ଲାଗିଯାଇପାରେ। ପୁରାତନ ସାଙ୍ଗମାନଙ୍କ ସହିତ କୌଣସି କାରଣରୁ ବିଦ୍ରୋହ ଉଠିପାରେ। ଅର୍ଥଜନିତ ସମସ୍ୟା ହେଉ ବା କୌଣସି ମହିଳାଜନିତ ସମସ୍ୟା ହେଉ ବା କୌଣସି ନା କୌଣସି କାରବାରକୁ ନେଇ କିଛି ବ୍ଲେମ୍ ହେଇଯାଇପାରନ୍ତି, ବା ଆପଣ ଆଜି ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ତାହେଲେ ମଧ୍ୟ ଆପଣଙ୍କର ବିଶେଷ ଲାଭବାନ ହେଇନପାରନ୍ତି। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ଖଣି ଖାଦାନରେ କାମ କରୁଛନ୍ତି ବା ଆପଣଙ୍କର କିଛି ସ୍ମଲ୍ ଇଣ୍ଡଷ୍ଟ୍ରିଜ୍ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ। ଆପଣଙ୍କର ପିଲାମାନେ, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କୁ କିଛି ବୁଡ଼େଇ ଦେବେ ବା କିଛି ହଜେଇ ଦେବେ ବା କିଛି ଚୋରି କରି ନେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ କର୍ମକ୍ଷେତ୍ରରେ ଅଛନ୍ତି, ବିଦେଶରେ ଚାକିରି କରିଛନ୍ତି ବା ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କିଛି ଲସ୍ ହେଇଯାଇପାରେ। ଯଦି ଆପଣ କିଛି ସେୟାର ମାର୍କେଟିଂ କରୁଛନ୍ତି ତାହେଲେ ମଧ୍ୟ ସେଥିରେ ଲସ୍ ହେଇଯାଇପାରେ, ବିଶେଷ ଉନ୍ନତି ହେଇନପାରେ। ମେଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ବୃଷ ରାଶି। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବିଦେଶରେ ରହିଛନ୍ତି ତାହେଲେ ବିଶେଷ ଲାଭବାନ ହେଇଯାଇପାରିବେ। ଯଦି ପ୍ରାଇଭେଟ୍ ସେକ୍ଟରରେ ଚାକିରି କରିଛନ୍ତି ତାହେଲେ ମଧ୍ୟ ଆପଣଙ୍କୁ ବିଶେଷ ଭାବରେ ପ୍ରଶଂସା ମିଳିବ। ଆପଣଙ୍କର କର୍ମରେ ଖୁସି ହେଇସାରିବା ପରେ ଆପଣଙ୍କର ପ୍ରମୋସନ୍ ହେଇଯାଇପାରେ, ଦରମା ବଢ଼ିଯାଇପାରେ। ସାଙ୍ଗସାଥିମାନଙ୍କ ସହିତ ଆପଣ କିଛି ପରିଭ୍ରମଣ କରିପାରନ୍ତି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠ ପଢ଼ିପାରିବେ, PhD କରୁଛନ୍ତି, ଉଚ୍ଚଶିକ୍ଷା ଲାଭ ନିମନ୍ତେ ପରୀକ୍ଷା ଦେଉଛନ୍ତି, ସକ୍ସେସ୍ ହେଇପାରିବେ। ଯଦି କିଛି ଇଣ୍ଟରଭ୍ୟୁ ଦେଉଛନ୍ତି ତାହେଲେ ସେଥିରେ ପାସ୍ ହେଇଯାଇପାରିବେ ଏବଂ ପିଲାମାନେ ବାପା ମାଆଙ୍କ କଥା ମାନିବେ, ଗୁରୁଜନମାନଙ୍କର କଥା ମାନିବେ ଏବଂ ଶୃଙ୍ଖଳିତ ହେବାର ଜଣାପଡ଼ିଥାଏ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ସମସ୍ୟା ରହିବ ନାହିଁ, ଦାମ୍ପତ୍ୟ ଜୀବନ ଖୁସି ହେବ, ସୁଖମୟ ହେଇଯାଇପାରିବ। ଯଦି କିଛି କଳି ଝଗଡ଼ା ତକରାଳ ଅଛି ତାହେଲେ ଆଜି ମୀମାଂସା କରିଦେଇପାରନ୍ତି। ଆପଣଙ୍କର ସୁଗୁଣ ଯୋଗୁଁ ସମସ୍ତେ ଆଜି ଆପଣଙ୍କ ପାଖରେ ଫିକା ପଡ଼ିଯାଆନ୍ତି। ଏବଂ ଆମେ ଦେଖିବା ବୃଷ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ ଏବଂ ଲାଲ ପଦ୍ମ ଫୁଲ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେଇଯାଇପାରିବ। ଏବେ ଆମେ ଦେଖିବା ମିଥୁନ ରାଶି। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଅର୍ଥହାନି ହେଇଯାଇପାରେ। ଆପଣଙ୍କର କିଛି ଏଗ୍ରିକଲଚର ଅଛି, କିଛି ମେଡ଼ିସିନ ଫାର୍ମ ଅଛି ବା ମେଡ଼ିସିନ ଜନିତ କିଛି ବିଜନେସ୍ କରୁଛନ୍ତି, ସେଥିରେ ଲସ୍ ହେଇଯାଇପାରେ ବା ଆପଣଙ୍କର ସାଙ୍ଗସାଥିମାନେ ଆପଣଙ୍କ ସହିତ ଧୋକା କରିଦେଇପାରନ୍ତି, କେହି ଆପଣଙ୍କୁ ଠକି କରି ନେଇଯାଇପାରେ ବା କେହି ବିଜନେସମ୍ୟାନ୍ ଆପଣଙ୍କ ଠାରୁ ଦଲାଲ କରି ପଇସା ନେଇଯାଇପାରନ୍ତି, ସତର୍କ ରହିବେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କଣ୍ଟ୍ରାକ୍ଟ କରୁଛନ୍ତି, ଜମିବାଡ଼ି ଜନିତ କିଛି ସମସ୍ୟା ସୃଷ୍ଟି ହେଇଯାଇପାରିବ ବା ଆପଣ କିଛି କାମ କରୁଛନ୍ତି, ଜମି ବିଲ୍ଡର୍ସ ଅଟନ୍ତି, ତାହେଲେ ଆପଣଙ୍କ ଜମିରେ କିଛି କେସ୍ ବାସ୍ ହେଇଯାଇପାରେ, ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇପାରେ, ଇଜ୍ଜତ ଆପଣଙ୍କର ହାରି ଯାଇପାରନ୍ତି ଏବଂ କିଛି ଗଣ୍ଡଗୋଳିଆ କେସ୍ ବା ମାଲିମକଦ୍ଦମା ହେବାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଜିନିଷ ହଜି ଯାଇପାରେ, ଘର ଭିତରେ କିଛି ଆପଣଙ୍କ ସୁବର୍ଣ୍ଣ ଆଦି ଅଳଙ୍କାର ଚୋରି ହେଇଯାଇପାରେ, ଘର ଭିତରେ କିଛି ସମସ୍ୟା ସୃଷ୍ଟି ହେଇପାରେ। ଜମିବାଡ଼ିକୁ କେନ୍ଦ୍ର କରି ଭାଇ ଭାଇ ବନ୍ଧୁ ବା ପାଖ ପଡ଼ୋଶୀମାନଙ୍କ ସହିତ କିଛି ଗଣ୍ଡଗୋଳ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମିଥୁନ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଆପଣ ସୁଦର୍ଶନ ମହାକବଚ ପାଠ କରିବା ସହିତ ଭଗବାନ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ପିତୃ ଅର୍ଜିତ ସମ୍ପତ୍ତିକୁ ନେଇ ଗଣ୍ଡଗୋଳ ଅଛି, ତାହେଲେ ସେ ମୀମାଂସା ହେଇପାରିବ। ଭାଇ ବନ୍ଧୁ ମହଲରେ ଉତ୍ତମ ସମ୍ପର୍କ ରହିବ। କିଛି ଯାନବାହନ ଆପଣ କ୍ରୟ କରିପାରିବେ ଏବଂ କିଛି ମିଳିତ ଭାବରେ ଜଏଣ୍ଟରେ ବିଜନେସ୍ କରିବା ପାଇଁ ଚିନ୍ତିତ ହେବେ ବା ଚିନ୍ତା କରିବେ ବା ଆରମ୍ଭ ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଯାନବାହନ କରିଦେଇପାରିବେ। ଯଦି ଆପଣଙ୍କର କିଛି ବ୍ୟବସାୟ ଅଛି ବା ଜଳଜନିତ ବ୍ୟବସାୟ କିଛି ଅଛି ବା ଆପଣଙ୍କର ଖାଦ୍ୟର କିଛି ବ୍ୟବସାୟ ଅଛି, ତାହେଲେ ଆଜିକା ଦିନରେ ଭଲ ଚାଲିପାରିବ। ଏବଂ ଯଦି ଆପଣ ରାଜନୀତି କରୁଛନ୍ତି ଏବଂ ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣ ବିଶେଷ ଉନ୍ନତି କରିଦେଇପାରନ୍ତି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ ବ୍ୟାଙ୍କିଂ ସେକ୍ଟରରେ ଚାକିରି କରୁଛନ୍ତି, କମ୍ପ୍ୟୁଟର ସେକ୍ସନରେ ଚାକିରି କରୁଛନ୍ତି, କିଛି ଟେକ୍ନିକାଲ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ପ୍ରମୋସନ୍ ହେଇଯାଇପାରିବ। ଆପଣଙ୍କର କିଛି ଅଧିକ ଟଙ୍କା ଆପଣ କୌଣସି ଦିଗରୁ ପାଇପାରନ୍ତି। ଏବେ ଆମେ ଦେଖିବା କର୍କଟ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଓମ୍ ସଂ ସୋମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜି ଦିନଟି ଆହୁରି ଆପଣଙ୍କର ଭଲରେ କଟିଯାଇପାରିବ। ଏବେ ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଅସ୍ଥିରତା ହେଇଯିବ, ଆପଣ ଦୁର୍ବଳ ମନା ହେଇଯାଇପାରିବେ, ଆପଣଙ୍କୁ ଡରୁଆ ଡରୁଆ ଲାଗିବ ବା ଭୟଭୀତ ଆପଣ ମନେ ମନେ ହେଇଯାଇପାରିବେ। କର୍ମକ୍ଷେତ୍ରରେ ଭୁଲ କରି ବସିବେ, ଯାହାଫଳରେ ଆପଣଙ୍କର ପ୍ରମୋସନ ରୁକାବଟ ହେଇଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର କିଛି ସୋସିଆଲ ସର୍ଭିସ କରୁଛନ୍ତି, ଆପଣ କିଛି କାମ କରିଛନ୍ତି, କିଛି ବିଲ୍ଡର୍ସ କାମ କରୁଛନ୍ତି, ଏତଦ୍ ବ୍ୟତିରେକ ଆପଣ ସିଭିଲ ସର୍ଭିସରେ ଅଛନ୍ତି, ତାହେଲେ ମଧ୍ୟ ଆଜିକା ଦିନରେ ଆପଣଙ୍କର କିଛି କାମ ଏପଟ ସେପଟ ହେଇଯାଇପାରେ, କିଛି ଜିନିଷ ହଜି ଯାଇପାରେ, କିଛି ଆପଣଙ୍କୁ ବଦନାମ ଲାଗିଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଶରୀର ଅସୁସ୍ଥତା ରହିପାରିବ ଏବଂ ମାନସିକ ଅସ୍ଥିରତା ରହିବ। ପିଲାମାନେ ବାଚଳାମି କରିଦେଇପାରିବେ, କାହାକୁ ଟଙ୍କା ଦେଇଛନ୍ତି ସେ ଟଙ୍କା ନ ମିଳିପାରେ। ଏବଂ ଯଦି କିଛି ଖର୍ଚ୍ଚ କରୁଛନ୍ତି, ଘର ତିଆରି କରୁଛନ୍ତି ବା ଇତ୍ୟାଦି ଖର୍ଚ୍ଚ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କ ଅଧିକ ଖର୍ଚ୍ଚାନ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସିଂହ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଓମ୍ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ସୂର୍ଯ୍ୟନାରାୟଣଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ, ଆଜି ଦିନଟି କଲ୍ୟାଣ ହେବ। ଏବେ ଆସନ୍ତୁ ଦେଖିବା କନ୍ୟା ରାଶି। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ ଏବଂ ଘର ଭିତରେ କିଛି ଶୃଙ୍ଖଳିତ ନ୍ୟାୟ ରହିପାରିବ। ପରିବାର ବର୍ଗରେ କିଛି ଏକାଠି ମିଳିମିଶି କିଛି ପୂଜା ପାଠ କରିପାରିବେ, ଉତ୍ତମ ଭୋଜନ କରିପାରିବେ, ସୁସ୍ୱାଦୁ ଭୋଜନ କରିପାରିବେ ଏବଂ ବନ୍ଧୁ ଦର୍ଶନ ହେବାର ମଧ୍ୟ ସୁଯୋଗ ଆପଣଙ୍କର ରହିଛି। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣ ଡେଭଲପ୍ କରିଯାଇପାରିବେ, କେତେ ଗୁଡ଼ିଏ ଗରିବ ପିଲାଙ୍କୁ ଆପଣ ସାହାଯ୍ୟ କରିପାରିବେ, ଆପଣଙ୍କ ଦୟାଦ୍ରଚିତ ଆପଣଙ୍କୁ ବେଶ ପ୍ରଶଂସିତ କରିପାରିବ, କିଛି ଆୱାର୍ଡ଼ ଆପଣ ପାଇପାରିବେ ଏବଂ ଆପଣଙ୍କର ଯେଉଁ ଆପଣଙ୍କର ମୁଖ୍ୟ ବ୍ୟବସାୟରେ ଆପଣ ଯଥେଷ୍ଟ ଉନ୍ନତି କରିପାରନ୍ତି। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ ପରିବାର ଭିତରେ ସୁଖ ଶାନ୍ତି ରହିପାରିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ, କାହାରି କଥାରେ ଆପଣ ପଡ଼ିବେ ନାହିଁ, ଶତ ଚେଷ୍ଟା କରିଲେ ମଧ୍ୟ ଆପଣଙ୍କୁ କେହି ବଦଳାଇ ଦେଇପାରିବେ ନାହିଁ ଏବଂ ଆପଣ ଘର ଭିତରୁ କିଛି ନୂତନ ଦ୍ରବ୍ୟ ଆଣି ସମସ୍ତଙ୍କୁ ଏକତ୍ରିତ କରିବେ, ଏକତ୍ର ଭୋଜନ କରିବେ ଏବଂ କିଛି ଧର୍ମର ଆସର ମଧ୍ୟ କରିଦେଇପାରନ୍ତି। ଏବେ ଆମେ ଦେଖିବା କନ୍ୟା ରାଶିର ଜନ୍ମଚନ୍ଦ୍ର ଶୁଭତ୍ୱ ପ୍ରଦାନ କରିବ। ଆପଣ ହନୁମାନ ଚାଳିଶା ପାଠ କରିବା ସହିତ ହନୁମାନଜୀ ମହାରାଜଙ୍କ ପାଖରେ କିଛି ରାଶି ଲଡ଼ୁ ଭୋଗ କରନ୍ତୁ, ଦେଖିବା ଆଜି ଦିନଟି ଆପଣଙ୍କର ଅତ୍ୟଧିକ କଲ୍ୟାଣ ହୋଇପାରିବ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ଗୋଟିଏ ଛୋଟିଆ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଉତ୍ତର ଭାଗରେ ଥିବା କବାଟ ବାୟବ୍ୟମୁଖୀ ହେଇଥିବ କି ପ୍ରଭାବ ପଡ଼ିବ ଆମ ଉପରେ ତଥା ଆମ ପରିବାର ଉପରେ, ଦେଖିବା ଏଇ ଛୋଟିଆ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାରରେ କହିବି, ଯଦି ଆପଣଙ୍କର ଉତ୍ତର ଭାଗରେ ଥିବା କବାଟ ବାୟବ୍ୟମୁଖୀ ହୋଇଥାଏ, ବା ବାୟୁ ଦିଗକୁ ଢଳି ରହିଥାଏ, ତେବେ ଚୋରି ପ୍ରତି ସାବଧାନ ରହିବେ। ଆପଣଙ୍କର ଅଗ୍ନି ଭୟ ରହିପାରିବ ଏବଂ ଆପଣଙ୍କ ଘରୁ କିଛି ଝଗଡ଼ା ଲାଗିଯାଇପାରିବ, ଆପଣଙ୍କ ଅସ୍ଥିରତା ମନୋଭାବ ରହିବ। ଏଥିପାଇଁ ଆପଣ ଗୋଟିଏ କାମ କରନ୍ତୁ, କବାଟକୁ ସାଇଜ୍ କରି ସମାନ ଭାବରେ ସଳଖ ଭାବରେ ଲଗାନ୍ତୁ। ଯଦି ଆପଣଙ୍କର ଲାଗିଯାଇଛି ଆଉ ବଦଳାଇ ପାରିବେ ନାହିଁ, ତେବେ ଆପଣ ଗୋଟିଏ କାମ କରନ୍ତୁ, ଉତ୍ତର ପଟେ ଗୋଟିଏ କୁବେର ଯନ୍ତ୍ର ଲଗାଇ ଦିଅନ୍ତୁ। ଘର ଭିତରେ ପ୍ରତ୍ୟେକ ଦିନ ଗଜାନନଙ୍କୁ ପୂଜା କରନ୍ତୁ ଏବଂ ଘରୁ ଯେତେବେଳେ ବାହାରୁଛନ୍ତି ସେତେବେଳେ ଲକ୍ଷ୍ମୀଙ୍କର ବା କମଳାଙ୍କର ଗୋଟିଏ ଫଟୋ ରଖି ଆପଣ ଦେଖି ଦର୍ଶନ କରି ବାହାରକୁ ବାହାରନ୍ତୁ। ଦେଖିବେ ଆପଣଙ୍କର ଏ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହୋଇଯାଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଅଧିକ ଖର୍ଚ୍ଚାନ୍ତ ହୋଇଯାଇପାରିବେ। କିଛି ସାଙ୍ଗସାଥିମାନେ ଆପଣଙ୍କୁ ଲୁଟ୍ କରିଦେଇପାରିବେ। କାହାକୁ ବିଶ୍ୱାସ କରିଛନ୍ତି, କାହା ବିଶ୍ୱାସରେ ଆପଣ ଚାଲିଛନ୍ତି, ସେ ଧୋକା ଦେଇପାରିବ। ବିଶେଷ ଭାବରେ ଯଦି ଲେଡ଼ିଜଙ୍କୁ ଆପଣ ବିଶ୍ୱାସ କରିଛନ୍ତି, ତାହେଲେ ଆଜିକା ଦିନରେ ଆପଣ ବିଶ୍ୱାସଘାତକତାର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି, ସତର୍କ ରହିବେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଘର ଭିତରେ କିଛି ଅସନ୍ତୁଷ୍ଟ ଦେଖାଯିବ, ପରିବାର ଭିତରେ କିଛି ଅସନ୍ତୋଷ ପ୍ରକାଶ ପାଇବ। ଧର୍ମପତ୍ନୀଙ୍କ ସହିତ ଆପଣଙ୍କର ଝଗଡ଼ା ହେଇଯାଇପାରେ, ମାଲି ମୋକଦ୍ଦମା ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର ଦେହ ଭଲ ନ ରହିପାରେ, ଅଣ୍ଟା ତଳକୁ ରୋଗ କିମ୍ବା ପେଟର ରୋଗ ବା ମୁଣ୍ଡର କିଛି ରୋଗ ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ବିଜନେସ୍ କରୁଛନ୍ତି, ଆପଣଙ୍କର କିଛି ସୋସିଆଲ ସର୍ଭିସ୍ ଅଛି ବା ଆପଣଙ୍କର କିଛି ସିଭିଲ ସର୍ଭିସ୍ କରିଛନ୍ତି ବା ଆପଣ କିଛି କୁଟୀର ଶିଳ୍ପ କରୁଛନ୍ତି, କାର୍ପେଣ୍ଟର ଇତ୍ୟାଦି କାମ କରୁଛନ୍ତି, ଆଜିକା ଦିନରେ ଆପଣଙ୍କ କିଛି ଲସ୍ ହେଇଯାଇପାରିବ, ଆଶାତୀତ ଲାଭ ମିଳିବ ନାହିଁ ଏବଂ ମାନସିକ ଅସ୍ଥିରତା ଯୋଗୁଁ ଆପଣ ଏପଟ ସେପଟ ମଧ୍ୟ ହେଇଯାଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ବ୍ୟୟଚନ୍ଦ୍ର ବା ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଶ୍ରୀ ସୂକ୍ତମ ପାଠ କରିବା ସହିତ ମହାଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ, ଆଜିର ଦିନଟି ଆପଣଙ୍କର ଆହୁରି କଲ୍ୟାଣମୟ ହେଇଯିବ। ଏବେ ଆସନ୍ତୁ ଦେଖିବା ବିଛା ରାଶି। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ରାଜନୀତିରେ ଆପଣ ଗୋଟିଏ ପାଦ ଆଗକୁ ଯାଇପାରିବେ। ସୋସିଆଲ ୱାର୍କ କରୁଛନ୍ତି, ଉନ୍ନତି ଲାଭ କରିବେ। ସମସ୍ତଙ୍କ ସହିତ ମିଶି ଆପଣ କିଛି ଭଲ କାମ କରିଦେଇପାରିବେ। ନେତୃତ୍ୱ ନେଉଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ଆପଣଙ୍କୁ ପ୍ରଶଂସା ମିଳିବ ଏବଂ ଆପଣଙ୍କର ଲୋକମାନେ ବାହା ବାହା କରିବେ। ଆଜି ଆପଣଙ୍କ ପାଇଁ ଭଲ ସୁନ୍ଦର ଦିନଟିଏ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ। ଘର ଭିତରେ କିଛି ଶାନ୍ତି ଶୃଙ୍ଖଳା ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ହେଇଯାଇପାରିବ। କିଛି ଜମିବାଡ଼ି ହେଉ କିମ୍ବା ଘରଦ୍ୱାର ହେଉ, ଆପଣ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଧର୍ମାନ୍ତର ଧର୍ମଜନିତ କାମ କରିପାରିବେ ବା କିଛି ଆପଣ ଯାଉଛନ୍ତି ବାହାରକୁ ସାହାଯ୍ୟ କରି ଯାଇପାରିବେ। ଘରକୁ ନୂଆ ଜିନିଷ କ୍ରୟ କରିପାରିବେ, ଯାନବାହନ କ୍ରୟ କରିପାରିବେ, ନୂତନ ଗୃହାରମ୍ଭ କରିବାର ମଧ୍ୟ ଆଜି ଦେଖାଯାଇଥାଏ। ଏବେ ଆମେ ଦେଖିବା ବିଛା ରାଶିର ଏକାଦଶ ଚନ୍ଦ୍ର ଅତ୍ୟନ୍ତ କଲ୍ୟାଣକାରକ ଅଟେ। ଆପଣ ଓମ୍ ହ୍ରିଂ ପୀତାମ୍ବରଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଆପଣଙ୍କର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କର୍ମକ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ହେବ, ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ଜର୍ଜରିତ କରିଦେଇପାରନ୍ତି। ଛୋଟିଆ ସୋସିଆଲ ୱାର୍କ କରୁଛନ୍ତି, ଆପଣଙ୍କର କୁଟୀର ଶିଳ୍ପ ଅଛି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରିବ। କର୍ମ କରିଲେ ମଧ୍ୟ ଆପଣଙ୍କୁ କିଛି ଫଳ ମିଳିବ ନାହିଁ। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିବ। ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ ଖପା ହେଇଯାଇପାରିବେ। ଆପଣଙ୍କ ବିରୁଦ୍ଧରେ କେହି କୁତ୍ସାରଟନା କରିପାରନ୍ତି, ଆପଣଙ୍କ ବିରୁଦ୍ଧରେ କେହି ଆଲିଗେସନ୍ କରିପାରନ୍ତି, ଯାହା ପାଇଁ ଆପଣ ନିନ୍ଦା ଅପବାଦ ପାଇବା ସହିତ ଆପଣ ଦରକାର ପଡ଼ିଲେ ଚାକିରିରୁ ଛଟେଇ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ କିଛି ଅସୁଖ ସବୁ ଖବର ମିଳିଯାଇପାରିବ। ପିଲାମାନେ ଇଣ୍ଟରଭ୍ୟୁ ଦେଉଛନ୍ତି, ପାସ୍ ହେବା ପାଇଁ, ଅନ୍ୟ କମ୍ପାନୀରେ ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି, ତାହେଲେ ସେଥିରେ ସକ୍ସେସ୍ ହେଇଯାଇପାରିବେ ନାହିଁ। ଆପଣ କୌଣସି ଜାଗାକୁ ବାହାରୁଛନ୍ତି, ଆପଣ ସକ୍ସେସ୍ ହେଇପାରିବେ ନାହିଁ ଏବଂ ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରହିବ ନାହିଁ, ଯାହାଫଳରେ ଆପଣଙ୍କର ଶତ୍ରୁ ଉପୁଜିଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଧନୁରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଆପଣ ଉଗ୍ର ତାରାଙ୍କୁ ଦର୍ଶନ କରିବା ସହିତ ଶ୍ରୀ ସୂକ୍ତମ ପାଠ କରନ୍ତୁ, ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିରେ ଆମେ ଦେଖିବା ପ୍ରଥମେ ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ଯଦି କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ନିଜର କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, କିଛି ଛୋଟକାଟିଆ ବିଜନେସ୍ କରୁଛନ୍ତି, ଆପଣଙ୍କର ଗାଡ଼ି ଯାନବାହନ କିଛି ଚାଲୁଛି, ଆଜିକା ଦିନରେ ଆପଣ ଯଥେଷ୍ଟ ଲାଭବାନ ହେଇଯାଇପାରିବେ, ଉନ୍ନତି କରିପାରିବେ। ମନରେ ଧାର୍ମିକ ଚିନ୍ତାଧାରା ଆସିବ, ଧର୍ମଜନିତ କିଛି ବ୍ୟବସାୟ କରିପାରିବେ ବା ଆପଣ କିଛି ସାହାଯ୍ୟ ସହଯୋଗ କରି ଧର୍ମକୁ ମଧ୍ୟ ଆପଣ ଧାରଣ କରିଦେଇପାରନ୍ତି।
ସର୍ବନାମକର ଜାତ ବ୍ୟକ୍ତିମାନଙ୍କର କିଛି ଜମିବାଡ଼ି କ୍ରୟ କରିପାରନ୍ତି, ନୂତନ ଭାବରେ ଗୃହାରମ୍ଭ କରିଦେଇପାରନ୍ତି। ସମସ୍ତଙ୍କ ସହିତ ଶାନ୍ତି ଶୃଙ୍ଖଳା ରହିପାରିବ, ସମସ୍ତଙ୍କ ସହିତ ଆପଣ ମିଳିମିଶି ଚଳିଯାଇପାରିବେ। କିଛି ଧନ ଆଗମନର ମଧ୍ୟ ସୂଚନା ମିଳିଯାଇପାରେ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ସର୍ଭିସ୍ କରିଛନ୍ତି ବା ଆପଣ କିଛି କମ୍ପ୍ୟୁଟର ସେକ୍ସନରେ ଚାକିରି କରିଛନ୍ତି, କିଛି ଆପଣଙ୍କର କୋଇଲା ବିଜନେସ୍ ରହିଛି ବା ଲୁହା ଛଡ଼ ସିମେଣ୍ଟ ଗୋଦାମ ରହିଛି, ତାହେଲେ ଆଜିକା ଦିନରେ ବିଶେଷ ଲାଭବାନ ହୋଇଯାଇପାରିବେ। ମକର ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଦୁର୍ଗାଙ୍କର ଉକ୍ତ ମନ୍ତ୍ରଟି ଜପ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହୋଇପାରିବ। ଏବେ ଆମେ ଦେଖିବା କୁମ୍ଭ ରାଶି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, କିଛି ଅର୍ଥ ଆପଣଙ୍କର ହଜି ଯାଇପାରିବ, ବାଟରେ ଯାଉଛନ୍ତି ଅର୍ଥ ହଜି ଯାଇପାରିବ, ଗାଡ଼ିରେ କିଛି ସମସ୍ୟା ଦେଖାଯାଇପାରିବ, ଯାହା ପାଖକୁ ଯାଉଛନ୍ତି କିଛି କାମ କରିବାକୁ ସେ କାମ ହେବ ନାହିଁ। ଅର୍ଥାତ୍ ଆଜି କିଛି ଅବଷ୍ଟ୍ରାକିଲି ଆସିବ ଆପଣଙ୍କ ପାଖରେ, ଯେଉଁ ଆଡ଼କୁ ଯିଏ ଯେଉଁ କାମ କରିବେ ସେଥିରେ କିଛି ବାଧା ସୃଷ୍ଟି ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଲସ୍ ହେଇଯାଇପାରିବ, ଅଫିସିଆଲି ହେଉ ନନ୍ ଅଫିସିଆଲି ହେଉ, ଆପଣଙ୍କୁ କେହି ନିନ୍ଦା ଅପବାଦ ଦେଇପାରିବେ, କେହି ଘୃଣା କରିଦେଇପାରନ୍ତି। ଆପଣଙ୍କର କାର୍ଯ୍ୟ ହେଉ, ଆପଣଙ୍କର କଥାବାର୍ତ୍ତା ହେଉ, କାହାକୁ ଭଲ ନ ଲାଗିପାରେ ଏବଂ ଆପଣଙ୍କର ଅଣ୍ଟା ତଳକୁ କିଛି ରୋଗ ରହିଯାଇପାରେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଆକ୍ସିଡେଣ୍ଟ ଘଟିଯାଇପାରେ। ଆପଣ କିଛି ବାହାରେ ରହୁଛନ୍ତି ତାହେଲେ ସେଥିରେ ଆପଣଙ୍କର ସୁଟ୍ ନ କରିପାରେ, ଆପଣଙ୍କର ଦେହ ବିଗିଡ଼ି ଯାଇପାରେ ଏବଂ ସମସ୍ତଙ୍କ ଠାରୁ ଆପଣ କୁତ୍ସାରଟନା ଶୁଣିପାରନ୍ତି, ମାନସିକ ଅଶାନ୍ତି ରହିବ, ମାନସିକ ଇନବାଲାନ୍ସରେ ହେଇଯାଇପାରିବେ। ଏବେ ଆମେ ଦେଖିବା କୁମ୍ଭ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରିବା ସହିତ ନାରାୟଣ ବର୍ମଟିକୁ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏବେ ଆମେ ଦେଖିବା ମୀନ ରାଶି। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ହେଇଯାଇପାରିବ, କିଛି କାମ ରୁକାବଟ କରୁଛି ତାହା କ୍ଲିୟର ହେଇଯାଇପାରିବ, କିଛି କେସ୍ ବାସ ପେଣ୍ଡିଂ ହେଇକି ରହିଛି ତାହା କ୍ଲିୟର ହେଇଯାଇପାରିବ ଏବଂ ଆଜିକା ଦିନରେ ସାଙ୍ଗସାଥିମାନଙ୍କର ସାହାଯ୍ୟ ଯୋଗୁଁ ବା ବନ୍ଧୁବାନ୍ଧବଙ୍କର ସାହାଯ୍ୟ ଯୋଗୁଁ ଆପଣ ଉପର ଲେବୁଲକୁ ମଧ୍ୟ ଆପଣ ଉଠି ଯାଇପାରିବାର ସମ୍ଭାବନା ରହିଛି। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ, ବିବାହ ଜନିତ କିଛି ସମସ୍ୟା ରହିଛି ଦୂରୀଭୂତ ହେଇଯାଇପାରିବ, ପାରିବାରିକ ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯିବା ସହିତ ଆପଣଙ୍କ ଘରେ ଯଦି କିଛି ପୁଅ ଝିଅ ଅଛନ୍ତି, ଅବିବାହିତ ପିଲାମାନେ ଅଛନ୍ତି, ତାହେଲେ ତାଙ୍କ ପାଇଁ କିଛି ପ୍ରସ୍ତାବ ଆସିଯାଇପାରିବ ଏବଂ ସେମାନେ ଭଲରେ ଆଜି ଦିନଟା କଟେଇ ଦେଇପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କିଛି ଗୃହାରମ୍ଭ କରିଦେଇପାରିବେ, କିଛି ଯାନବାହନ କ୍ରୟ କରିପାରିବେ, ଯଦି କୌଣସି ବିଜନେସ୍ରେ ହାତ ଦେଇଛନ୍ତି ସେଥିରେ ଯଥେଷ୍ଟ ଉନ୍ନତି କରିପାରିବେ ଏବଂ ଆପଣଙ୍କର କିଛି ସୁସ୍ୱାଦୁ ଭୋଜନ କରିବା ସହିତ ଘର ଭିତରେ କିଛି ଧର୍ମ ଚର୍ଚ୍ଚାର ଆଶାର ଘଟି ଯାଇପାରିବ ଏବଂ ଆପଣ କିଛି ଯଦି ବିଲ୍ଡର୍ସ ଇତ୍ୟାଦି କାମ କରୁଛନ୍ତି ତାହେଲେ ପକେଟକୁ କିଛି ଅଧିକ ଅର୍ଥ ଆସିବାର ମଧ୍ୟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଗୀତାର ଚତୁର୍ଥ ଅଧ୍ୟାୟ ପାଠ କରିବା ସହିତ ଭଗବାନ ଶଙ୍କରଙ୍କ ସହିତ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଆଜିର ଦିନଟି ଆହୁରି କଲ୍ୟାଣ ହେଇପାରିବ। ଏ ତ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା ଆଜି ଯଦି ଆମ ଜାତକରେ ଗୋଟିଏ ଯୋଗ ଥାଏ, ସେ ହେଉଛନ୍ତି କ'ଣ? ରାଜତୁଲ୍ୟ ଯୋଗ। ଧର୍ମାଚାର୍ଯ୍ୟମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଶାସ୍ତ୍ରକାରମାନେ କୁହନ୍ତି, ଯଦି ଆମ ଜାତକରେ ପଞ୍ଚମାଧିପତି ଚତୁର୍ଥରେ ଥିବ, ସପ୍ତମରେ ଚନ୍ଦ୍ର ଓ ଶୁକ୍ର ଥିବ, ତେବେ ଏହି ଯୋଗ ବା ରାଜତୁଲ୍ୟ ଯୋଗ ସୃଷ୍ଟି ହେବ। ଯାହା ଥିଲେ ଆମ ଜାତକରେ କ'ଣ ହେବ ନା ବିଭିନ୍ନ ପ୍ରକାର କାର୍ଯ୍ୟରେ ଆମେ ସକ୍ସେସ୍ ହେଇପାରିବା ଏବଂ ରାଜତୁଲ୍ୟ ହେଇଯାଇପାରିବା, କର୍ମକ୍ଷେତ୍ରରେ ଉନ୍ନତି ଲାଭ କରିବା ସହିତ ସୁଖ ସ୍ୱାଚ୍ଛନ୍ଦ୍ୟ ଭୋଗ କରିପାରିବେ, ପ୍ରତିପତ୍ତିଯୁକ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆପଣଙ୍କର ଚଲାପଥ କୁସୁମିତ ହେଉ ଏବଂ ଶୁଭମୟ ହେଉ। ଜୟ ଜଗନ୍ନାଥ।